ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯେଉଁ ଖବର ପାଇଁ ଅପେକ୍ଷା କରି ରହିଥିଲେ ଲକ୍ଷାଧିକ ମହିଳା, ସେହି ଖବର ଆଜି ସରକାର ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ସ୍ପଷ୍ଟ କହିଛନ୍ତି ଯେ ଆସନ୍ତା 18 ତାରିଖ ସୁଦ୍ଧା ସୁଭଦ୍ରା ଯୋଜନାର ଟଙ୍କା ସିଧାସଳଖ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜମା ହେବ।
ସୁଭଦ୍ରା ମିଳିବ। ଏଇ ଯେଉଁ ମୁଁ କହିଥିଲି 2-3 ଦିନ, କାଲି ବି ସିଏମ୍ କହିଥିଲେ, ପାଖାପାଖି 18 ତାରିଖ ଭିତରେ ହିଁ ମିଳିବ।
ଏହି ଘୋଷଣା ପରେ ମହିଳାଙ୍କ ମଧ୍ୟରେ ଦେଖାଦେଇଛି ଖୁସିର ଲହର, କାରଣ ଦୀର୍ଘ ଦିନ ଧରି ଅନେକ ମହିଳା ସୁଭଦ୍ରା ଟଙ୍କାକୁ ଅପେକ୍ଷା କରି ରହିଥିଲେ। ସରକାରୀ ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇଛନ୍ତି। ଏହା ଏକ ବଡ଼ ସଂଖ୍ୟା ଏବଂ ଏଥିରୁ ସ୍ପଷ୍ଟ ହୋଇଛି ଯେ ଯୋଜନାଟି ମହିଳାଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଏଥର ଯେଉଁମାନେ ପ୍ରଥମ ଥର ପାଇଁ ସୁଭଦ୍ରା ଯୋଜନାରେ ସାମିଲ ହେବେ, ସେମାନଙ୍କ ସଂଖ୍ୟା ହେଉଛି 1,78,398 ଜଣ। ଏହି ମହିଳାମାନେ ପ୍ରଥମ ଥର ପାଇଁ ସୁଭଦ୍ରା ଯୋଜନାରେ କିସ୍ତି ପାଇବେ, ଯାହାକି 10,000 ଟଙ୍କା। ଏହା ସେମାନଙ୍କ ପାଇଁ ଏକ ନୂଆ ଆଶା ଏବଂ ଆର୍ଥିକ ସହାୟତା କରିବ। ସେହିପରି ଆଉ ଗୋଟିଏ ବଡ଼ ଅପଡେଟ୍ ହେଉଛି ପୂର୍ବରୁ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ମହିଳାଙ୍କ ବିଷୟରେ। ସରକାର କହିଛନ୍ତି ଯେ 2,55,265 ଜଣ ମହିଳା, ଯେଉଁମାନେ ପୂର୍ବରୁ କିସ୍ତି ପାଇନଥିଲେ, ସେମାନଙ୍କୁ ଏଥର ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ତେଣୁ ଏହି ମହିଳାମାନଙ୍କ ପାଇଁ ସବୁଠାରୁ ବଡ଼ ଖୁସି ଖବର, ସେମାନେ ଏକା ସାଙ୍ଗରେ ଦୁଇଟି କିସ୍ତିର ଟଙ୍କା ପାଇବେ। ଏହା ମହିଳାମାନଙ୍କ ପାଇଁ ଏକ ବଡ଼ ଅପଡେଟ୍। ଘର ଖର୍ଚ୍ଚ, ପିଲାଙ୍କ ପଢ଼ାଶୁଣା କିମ୍ବା ଛୋଟ ବ୍ୟବସାୟ ପାଇଁ ଏହି ଟଙ୍କା ବହୁତ ସାହାଯ୍ୟ କରିବ। ସେହିପରି ଯେଉଁ ମହିଳାମାନେ ଅଭିଯୋଗ କରିଥିଲେ ଏବଂ ତାଙ୍କ ମାମଲା ଶୁଣାଣି ହୋଇଥିଲା, ସେମାନଙ୍କ ପାଇଁ ମଧ୍ୟ ଆସିଛି ଭଲ ଖବର। ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ନୂଆ କରି ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ଯଦି ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ଆସନ୍ତୁ 18 ତାରିଖ ପୂର୍ବରୁ ନିଶ୍ଚୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ। ଆପଣଙ୍କ ଆକାଉଣ୍ଟ ଆଧାର ସହ ଲିଙ୍କ ଅଛି କି ନାହିଁ, ବ୍ୟାଙ୍କ କେୱାଇସି ସଠିକ୍ ଭାବରେ ହୋଇଛି କି ନାହିଁ ଯାଞ୍ଚ କରି ନିଅନ୍ତୁ, ନଚେତ୍ ଆପଣଙ୍କ ଟଙ୍କା ଅଟକି ଯାଇପାରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ।